ଶୁଣ।
রেডি করু, রেডি করু। লাল রঙের পিঁপড়ার জন্যে কিছু গ্রামবাসী হারানো হচ্ছে গো।
ସେମିତିଆ ଘଟଣା ଘଟିଛନ୍ତି ପୁରୀ ଜିଲ୍ଲା ବଳଙ୍ଗା ଥାନାର ଉଚୁପୁର ପଞ୍ଚାୟତରେ। ସେଇ ପଞ୍ଚାୟତର ସାଡ଼ାପଡ଼ା ଗାଁରେ ଯୋଡ଼େ ଦେଖିବ ଖାଲି ପୁଳା ପୁଳା ନାଲି ପିମ୍ପୁଡ଼ି ଏକା। ବୋଇଲେ ମାଣବସ ପାଇଁ ଚିତ୍ତ ପଡ଼ିଛନ୍ତି ଆଉ।
হ্যাঁ, আমি জানিছি, যেখানে মিষ্টি থেকে সেখানে পিঁপড়াই এসে।
ହେଲେ ସାଡ଼ାପଡ଼ା ଗାଁର ଘର ଦ୍ୱାର, ରାସ୍ତାଘାଟ, ବିଲ ପଡ଼ିଆରେ କୋଉଠି ହେଲେ ଜାଗାଟେ ବି ନାହାନ୍ତି। ବାଡ଼ି ବଗିଚାରେ ମଧ୍ୟ ଭର୍ତ୍ତି ହେଇକି ଧାର ଧାର ହେଇକି ଲମ୍ବି ଯାଇଛନ୍ତି। ସ୍ଥିତି ଇନ୍ତିଆ ହେଇଛନ୍ତି ଯେ ଚାଲିକି ଯିବା ବି ବଡ଼ କଷ୍ଟ ହେଇ ପଡ଼ିଲାଣି। ବେଲେ ନ ଚାଲିକି ଗୋରେ ବୋଇଲାକା ବଲ।
তবে তো সেই পিঁপড়ার জন্যে জীবনযাত্রা ସବୁ বন্ধ হয়ে যাবে, অসহ্য।
ସେଇ ନାଲି ପିମ୍ପୁଡ଼ିଙ୍କ ଦାଉରେ ଗ୍ରାମବାସୀମାନେ ପୁରା ଆତଙ୍କିତ ହେଇଗଲେଣି। ଦିନକୁ ଦିନ ଏମାନଙ୍କର ବଂଶ ବୃଦ୍ଧି ହବାର ଲାଗିଛନ୍ତି। ଏମିତିକି ପାଖ ଗାଁ ନରୁଡ଼ା ଆଉ ପାର୍ବତୀପୁରକୁ ବି ମାଡ଼ି ଚାଲିଛନ୍ତି। କଥା ନେଇକି ରବ, କୁଣିଆ ସାଜିକି ଛାନିଆ ହେବେ, ଗାଁ ବୁଲିବେ ସେଇ ଗାଁ ଲୋକ ବୋଲେ।
বাবা, ওটা নয় গো, କୁଣିଆ ସାଜିକି ଗାଁ ବୁଲିବେ, ସେଇ ଗାଁ ଲୋକ ଛାନିଆ ହେବେ।
ସେତା ଏକା।
এসব পিঁপড়া দমন করার জন্য গ্রামবাসী কিছু পদক্ষেপ কেন নিয়েনি?
ପିମ୍ପୁଡ଼ି ପାଇଁ ଖଣ୍ଡା ବନ୍ଧୁକ ଧରି କଣ ଫାଇଟିଂ କରିବେ ନା କିଣ? କୀଟନାଶକ ଗାମାକ୍ସିନ ଛିଞ୍ଚିଲେ ବି କିଛି କାମ ଦଉନାହାନ୍ତି। ସେ ପିମ୍ପୁଡ଼ି ବଂଶର ନିପାତ ପାଇଁ ଗ୍ରାମବାସୀମାନେ ପୁରା ବିଫଳ ହେଇଗଲେଣି। ଶେଷରେ ସେମାନେ ଗାଁ ଛାଡ଼ିବାକୁ ପ୍ରଶାସନକୁ ଚେତାବନୀ ଏକା ଦେଇଛନ୍ତି। ବେଲେ ତାଙ୍କେ ଶୁଣିଲେ ଏକା ହେଲା।
কি ব্যাপার, সে পিঁপড়ার জন্য গ্রামবাসীরা গ্রাম ছেড়ে চলে যাবে?
ସେ ପିମ୍ପୁଡ଼ି ପ୍ରାୟତଃ କାମୁଡ଼ୁ ନାହାନ୍ତି, ହେଲେ ଖୁବ୍ ଶୀଘ୍ର ଗୁଡ଼ ଉପରେ ଏକା ଚଢ଼ି ଯାଉଛନ୍ତି। ଯଦି କିଏ ଘଷି ଦେଲା, ତା ଲାଳରେ ଦିହ ମୁଣ୍ଡରେ ଗା ହେଇଯାଉଛନ୍ତି। ପଡ଼ିଆରେ ଗୋରୁ ଗାଈ ଚରିଲା ବେଳକୁ ପାଟିରେ ନାକରେ ଏକା ପଶି ଯାଉଛନ୍ତି। ସେମାନେ ଆଇଲା ଦିନଠୁ କୁକୁର ବିଲେଇ ମାନେ ଗାଁ ଛାଡ଼ିକି ଏକା ପଳେଇଲେଣି। ବେଲେ ଆଉ ସରକାରୀ ବାବୁ ଆଇବେ କିଆ?
কিন্তু এ নিয়ে কর্তৃপক্ষ তুরন্ত পদক্ষেপ নিতেই চাই, নাই তো গ্রামবাসী গ্রামে ছেড়ে দেবে।
ଗତ ବର୍ଷ ପିପିଲି ଅଞ୍ଚଳରେ ଏମିତିଆ ଘଟଣା ଏକା ଘଟିଥିଲା ଆଉ ବହୁ କଷ୍ଟରେ ପ୍ରଶାସନ ଏକା ତାକୁ ଦମନ କରୁଥିଲେ। ବଳଙ୍ଗା ଅଞ୍ଚଳରେ ଗାଁରେ ମଧ୍ୟ ସେମିତିଆ ତୁରନ୍ତ ଆକ୍ସନ ନେବା ଜରୁରୀ, ନହେଲେ ସେ ଅଞ୍ଚଳରେ ଜନଜୀବନ ପାଇଁ ପୁରା ବିପଦ ହେଇପାରେ। କଥା ନେଇକି ଶତ୍ରୁ ଦମନକୁ ହୁଅ ବାହାର, ପ୍ରଶାସନ ତମେ ବ୍ୟବସ୍ଥା କର ବୋଲେ।
ତ ওটা নয় গো, ପ୍ରଶାସନ ତମେ ହୁଅ ବାହାର, ଶତ୍ରୁ ଦମନର ବ୍ୟବସ୍ଥା କର।